ଗତକାଲି IPS ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଏଇଟା ମାନେ ଚର୍ଚ୍ଚା ହେଉଥିଲା କି କେତେ ଶୀଘ୍ର କରାଯିବ, କାରଣ ଡିଜି ଦାୟିତ୍ୱ ନେବା ପରେ ବିଜୟ କୁମାର ଶର୍ମା ଜଣାଯାଉଥିଲା କି ଗୋଟେ କେଉଁଠି ନା କେଉଁଠି ଗୋଟେ ଚେଞ୍ଜ ହେବ IPS ସ୍ତରରେ, ଯେଉଁଟାକି କାଲି ଜଣାପଡ଼ିଯାଇଛି। ସେବେ ପ୍ରଥମ ଯିଏକି କୁହାଯାଉଛି କି ପୁଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ଏସ୍ସିଆର୍ବିର ନିର୍ଦ୍ଦେଶକ ଯେ ପୂର୍ବରୁ ଥିଲେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସେ ପୁଲିସ କମିଶନର ହେଇଛନ୍ତି। ତେବେ ପୁଲିସ କମିଶନର ଯିଏ ଥିଲେ ସତ୍ୟଜିତ ମହାନ୍ତି, ତାଙ୍କୁ ଜେଲ୍ ବିଭାଗକୁ ପଠାଯାଇଛି। ତେବେ ନୂଆ ପୁଲିସ କମିଶନରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିହାତି ଭାବରେ, କାହିଁକି ନା ପୁଲିସ କମିଶନର ହିସାବରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରଖିଛି, ଯେମିତିକି ଅପରାଧ ନିୟନ୍ତ୍ରଣ ହେଉ, କନଭିକ୍ସନ୍ ରେଟ୍ ବଢ଼ାଇବା ପାଇଁ ହେଉ, ଦୁଷ୍କର୍ମ ଉପରେ ଗୋଟେ ଲଗାମ ଲଗାଇବା ଘଟଣା ହେଉ, ଅପରାଧ ନିୟନ୍ତ୍ରଣ ଘଟଣା ହେଉ, ଲୋକଙ୍କ ନିକଟତର ଘଟଣା ହେବା ଦରକାର ପୁଲିସକୁ, ଏବଂ ପୁଲିସ ତାର ଭାବମୂର୍ତ୍ତିରେ ପରିବର୍ତ୍ତନ ଦରକାର, କାରଣ ଆଜିର ପୁଲିସ ଲୋକଙ୍କୁ ସାଥିରେ ନେଇଯାଉଛି। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରଖିଛି ନୂଆ ପୁଲିସ କମିଶନରଙ୍କ ପାଇଁ। ଯଦିଓ ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ନିହାତି ହେବ ଏବଂ ଲୋକାଭିମୁଖୀ କ'ଣ ପଦକ୍ଷେପ ସେ ନେବେ ସେଇଟା ମଧ୍ୟ ସେ ଫୋକସ୍ ରଖିଛନ୍ତି। ଏବଂ ତା ସହିତ ସେ କେବଳ ସେତିକି ନୁହେଁ, ଆପଣ ଦେଖିବେ ଅନ୍ୟ ବିଭାଗରେ ମଧ୍ୟ ବଡ଼ ଯାଇଛି ଯେ ବଡ଼ ଧରଣ ଲ ଆଣ୍ଡ ଅର୍ଡ଼ରରେ ଯେ ଏଡି ଯେ ଥିଲେ ସଞ୍ଜୀବ ପଣ୍ଡା, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ଜାଗାରେ ଆର୍.ପି. କୋଚେ ଯିଏ ଆଇଜି ଅପରେସନ୍ ଥିଲେ ତାଙ୍କୁ ଅଣାଯାଇଛି। ତେଣୁ ନିହାତି ଭାବରେ ତାଙ୍କ ଅଭିଜ୍ଞତାକୁ ସେ ସେଇଠି ନିହାତି ଭାବରେ ତୁଲେଇବେ। ଏବଂ ଆଇଜି ଅପରେସନ୍, କାରଣ ନକ୍ସଲ ଗୋଟେ ଓଡ଼ିଶା ପାଇଁ ଗୋଟେ ସମସ୍ୟା, କାରଣ ଯଦିଓ ଜିଲ୍ଲା ନକ୍ସଲ ଜିଲ୍ଲା କମିଛି ଯଦି ରିପୋର୍ଟ ଦେଖିବେ କେନ୍ଦ୍ରୀୟ ରିପୋର୍ଟ ଅନୁସାରେ, କିନ୍ତୁ କେତେ ଗୁଡ଼ିଏ ଜାଗାରେ ଏବେ ବି ନକ୍ସଲ ତାଙ୍କର ଜିଲ୍ଲାରେ ଏବେ ବି ତାଙ୍କର ଇଏ ଦବଦବା ରଖି ଜାହିର କରି ଚାଲିଛନ୍ତି। ତେଣୁ ଆଇଜି ଅପରେସନ୍ ଭାବେ ଅମିତାଭ ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଦେଖିବାର କଥା, ସିଏ ପୂର୍ବରୁ ଲ ଆଣ୍ଡ ଅର୍ଡ଼ର ବି ଦାୟିତ୍ୱରେ ତୁଲେଇ ଆସିଥିଲେ, ତେଣୁ ଏଇଟାକୁ କେମିତି ସେ ତୁଲାଉଛନ୍ତି ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ହେବ। ଏତଦ୍ ବ୍ୟତୀତ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି ଆଶିଷ ସିଂଙ୍କୁ ଦିଆଯାଇଛି, ଯିଏକି ସିଏମ୍ ସିକ୍ୟୁରିଟିରେ ଥିଲେ, ଡିଆଇଜି ଏସ୍ଟିଏଫ୍ ଥିଲେ। ତେଣୁ ସେଣ୍ଟ୍ରାଲ ରେଞ୍ଜ ପାଇଁ ତାଙ୍କ ଯେହେତୁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଆଗକୁ ପୁରୀକୁ ଗୋଟେ ନୂଆ ରୂପରେ ଦେଖିବାକୁ ମିଳୁଛି। ତେଣୁ ତାଙ୍କ ଦାୟିତ୍ୱ ଥିଲାବେଳେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଆମେ ତାଙ୍କ ସହିତ କଥା ହେଉଥିଲୁ। କେବଳ ସେ ନୁହନ୍ତି, ଆପଣ ଦେଖିବେ ସମ୍ବଲପୁର ଡିଆଇଜି ଯିଏ ଥିଲେ ସିଏ ବ୍ରହ୍ମପୁରର ଡିଆଇଜି ହେଲେ ସତ୍ୟବ୍ରତ ଭୋଇ, ଏବଂ କୋରାପୁଟର ଯିଏ ଡିଆଇଜି ଥିଲେ ହିମାଂଶୁ ଲାଲ, ସିଏ ଏବେ ସମ୍ବଲପୁରର ଡିଆଇଜି ହେଇଛନ୍ତି। ସାଫିନ ଅହମ୍ମଦ ଯେ ହେଡ଼କ୍ୱାର୍ଟର ଥିଲେ, ପୁଲିସ ହେଡ଼କ୍ୱାର୍ଟରରେ, ତାଙ୍କୁ ପଠାଯାଇଛି ଡିଆଇଜି କୋରାପୁଟକୁ। ତେଣୁ ନିହାତି ଭାବରେ ଏବଂ ତା ସହିତ 13 ଜଣ ଏସ୍ପିଙ୍କର ବଦଳି ହେଇଛି।